यहाँ से
हमारा वीडियो बनावा था का तू?
हाँ, बोला तो था आपका वीडियो बनाने के लिए।
का हमार बनावा था?
जय जगन्नाथ। पता है पुरी पता है आपको? आप पता नहीं है, आप भी देख जाओगे। ଏଇଠି କୁମ୍ଭମେଳା ଏ ମାନେ ଏପଟ ସାଇଡ଼୍ ପୁରା ଏଣ୍ଡ ଲାଷ୍ଟ ସାଇଡ଼୍ଟା ତ ସେମିତି ମାଡ଼ି ଚାଲିଛି, ଦେଖିପାରୁଥିବେ ହେଇ ଯାଙ୍ଗେ। ନମସ୍କାର, ଜୟ ଜଗନ୍ନାଥ। ହେ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଦିନଟା ପୁରା ମାନେ ମୋତେ କାଲି ଦିନ ଜ୍ୱର ହେଇଥିଲା, ଆଉ ଭିଡ଼ିଓ କରିପାରିଲିନି। ଆଜି ଦିନଟା ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏମିତି କିଛି ମୁଁ ରହୁଛି ଗୋଟେ ଜାଗାରେ, କିଏ ନାହାନ୍ତି, ମୁଁ ରାତିରେ ଏକୁଟିଆ ହିଁ 2 ରାତି ହିଁ ଏକୁଟିଆ ବିତେଇଛି। ଦେଖିପାରୁଥିବେ ଏଇଟା ମୋର କମଳ ଫମଳ ଅଛି, ଏଇଟା ବ୍ୟାଗ୍ ଅଛି। ଲାଇଟିଂ ହେଉନଥିଲା ବୋଲି ମୁଁ ଏଇଟା ଖୋଲିଦେଲି। ବାହାର ଦେଖିପାରୁଥିବେ କୋଉ ଭଳିଆ କାକର ପଡ଼ିବା, ପୁରା ପୁରା ଥଣ୍ଡା ଅଛି। ଆଉ ପଛରେ ଗୋଟେ ଲାଇଟ୍ ଅଛି, ସଦାବେଳେ ଜଳୁଛି, ବନ୍ଦ ନାହିଁ ସିଏ। ତ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଲି, ପୁରା ମୁହଁ ଫୁହ ଧୋଇ ଦେଇଛି। ତ ଆସି ରୁମ୍ରେ ଟିକେ ବଇଛି। ତ ସବୁ ନିତ୍ୟକର୍ମ ସାରିନି, ଯିବି ଏବେ ବାହାରୁ ଯିବି, ଦେଖେଇବି ଆପଣମାନଙ୍କୁ। ଚାଲ ଯିବା, ବାହାରୁ ଯିବା, ଦେଖିବା ଟିକେ। ଏଇଟା ଟିକେ ବନ୍ଦ କରିଦେବା। ଏ ମାନେ ପାଗ ଫିଟିନି ଏପର୍ଯ୍ୟନ୍ତ, ଧୂଆଁ ଧୂଆଁ ଦେଖାଯାଉଛି ନା କାକର କେଜାଣି ଜାଣିନି। ଥଣ୍ଡା ପ୍ରବଳ ହେଉଛି, ମୋ ନାକ ଫିଟୁନି, ନାକରେ ମୁଁ କଥା କହୁଛି। ତ ଆଉ ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ, ଚାଲ ଯିବା ଦେଖିବା। ହୋମ ପ୍ରଥମ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ହଉଥିଲା, ଏଇଟା ହୋମ ହେଇଛି। ଇଏ ହୋମ କୁଣ୍ଡ, ଇଏ ହୋମ ନୁହଁ, ଏଠିଟା କୁଣ୍ଡ, ସେଠିଟା କୁଣ୍ଡ, ସେଠିଟା କୁଣ୍ଡ, ଏମିତି ହେଇଛି। ଏଇଟା କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା କୁଣ୍ଡ ଅଛି। ତ ଦେଖିଲେ ତ ଆପଣମାନେ। ତ ମୁଁ ଏଠି ଯେଉଁ ରହୁଛି ସେଠି ବଢ଼ିଆ ରାଜସ୍ଥାନ ଲୋକମାନେ ବଢ଼ିଆ ବଢ଼ିଆ ମାନେ ଖାଇବା ଦେଉଛନ୍ତି। ତାଙ୍କର ବାଟି ଗୋଟେ କ'ଣ ଅଛି, ବାଟି ଚୁରମା ପୁରା କାଲି ପୁରା ଅଟା ପୁରା ଗୋଲ ହେଇଥିବ, ତାକୁ ପୋଡ଼ା ହେଇଥିବ, ତାକୁ ଖାଇବ। ହେଇନା ହେଇଥିଲା ହେଇନା, ମୁଁ କହିଲି କ'ଣ ଏଇଟା କେଜାଣି। ତ କାଲି ଗୋଟେ ବଢ଼ିଆ ଖାଇବା ହେଇଥିଲା ଗୋଟେ କ'ଣ ମୁଁ ଜାଣିନି, ବିଭିନ୍ନ ବିଭିନ୍ନ ଭଲ ଭଲ ଆଇଟମ୍ ତାଙ୍କର ହେଇଛି, ତ ଭଲ ଲାଗୁଛି ଖାଇବା। ତ ମୁଁ ଏମିତିଆ କିଛି ଘର ଅଛି। ତ ଚାଲ ବି ଯାଇ ଲାଟ୍ରିନ୍ ଟିକେ ଯିବା। ଲାଟ୍ରିନ୍ଟା ଏମିତିଆ କିଛି ଅଛି, କପଡ଼ା ଦିଆ ହେଇକି ଅଛି, କପଡ଼ା ଦିଆ ହେଇକି ଅଛି। ଆଉ ଯେଉଁଠି ମାନେ ବାଲ୍ଟି ବି ଅଛି, ମିଳିଯାଉଛି ଏଇଟା ବାଲ୍ଟି। ତ ଏଇଠି ପାଣି ଅଛି, ଗାଧେଇ ପାରିବ। ଏ ବଡ଼ ଟୁଙ୍ଗ ଅଛି, ଟୁଙ୍ଗ କହୁଛି କୁଣ୍ଡ ଅଛି। ତ ଚାଲ ଏବେ ଯିବା, ଆମେ ବି ଯାଇନେ, ଭାବୁଛି ଗାଧେଇବି କ'ଣ, ନାକ ତ ଫିଟୁନି। ତ ମୁଁ ରହିଛି କ'ଣ ପାଇଁ, ମୁଁ ତ ଫଟୋ ଛାଡ଼ି ଦେଇଛି, ଦେଖିପାରୁଥିବେ ଆପଣମାନେ, ଯେଉଁ ପୋଷ୍ଟ କରିଦେଇଛି କ'ଣ ପାଇଁ ମୁଁ ରହିଛି। ତ ଚାଲ ଏବେ ଯିବା, କ୍ୟାମେରା ଟିକେ ରଖିଦେଇ ମୋ ନିତ୍ୟକର୍ମ ଟିକେ ସାରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, କାଲି ସବୁ ସରିଯାଇଛି। ତ ଦେଖିପାରୁଥିବେ, ଆଉ ଗୋଟେ ଭ୍ୟୁ ଦେଖିବି ଆପଣମାନଙ୍କୁ। କାଲି ଦେଖିଥିବେ ଗୋଟେ ସୁନ୍ଦର ଭ୍ୟୁ, ଆଜି ଗୋଟେ ସୁନ୍ଦର ଭ୍ୟୁ ହେଇଗଲା। ତ ଚାଲ ଏବେ ଯିବା। ଆଉ ପୂଜା ବି ସେପଟେ ଷ୍ଟାର୍ଟ ହେଇଗଲା, ଯେଉଁ ସକାଳୁ ସକାଳୁ ଯେଉଁ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ପୂର୍ବ ମାନେ ଯିଏ ତାଙ୍କ ଗୁରୁ, ତାଙ୍କ ଫଟୋ ଲଗା ହେଇ ପୂଜା ହେଉଛି। ତ ଯିବା ସେଠିକି ନା ଆଉ କୁଆଡ଼େ ବୁଲିବାକୁ ଯିବା ଦେଖିବା। ଆଉ ରୁମ୍କୁ ଯାଏ, ଆଉ ଏ ଜ୍ୟାକେଟ୍ଟା ଭାବୁଛି ଓହ୍ଲେଇବି ନା, ଥଣ୍ଡା ତ ହେଉଛି, ଆଉ କ'ଣ କରିବା ଦେଖିବା, କୁଆଡ଼େ ବି ଯିବା। ମୁଁ ଟିକେ ଭିତରକୁ ଯାଇ ଟିକେ ମାନେ କ'ଣ ଯେଉଁ ମୋ ବ୍ୟାଗ୍ କୋଲ ଫୋଲ ପକେଇକି କ୍ୟାମେରା ମୋବାଇଲ ରଖି ଚାର୍ଜର ଧରି ଏମିତି ଟିକେ ଚାର୍ଜ ବସେଇ ଯୁଆଡ଼େ ବାହାରିବା। ଆଉ ଚାଲ, ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବାର। ତ ଆସି ଆସୁ ପୁରା ଧଇଁ ସଇଁ ହେଇଗଲି। ଗୋଟେ ଜାଗାକୁ ଏମିତି ଆଇଛି ଯେ ମାନେ ଦେଖେଇବି ଏଠି କୁମ୍ଭମେଳା ସବୁ ଦେଖାଯାଉଛି। ମାନେ ଏତେ ମୁଁ ହାଇଟ୍ରେ ଅଛି, ଏତେ ହାଇଟ୍ ଟିକେ ହାଇଟ୍ରେ ଅଛି, ଦେଖିପାରୁଥିବେ। ଦେଖିଲେ ତ ଆପଣମାନେ। ତ ମୁଁ ଅଛି ଜାଣିପାରି ନା, ମଶାଣି ଟାଇପ୍ର ଅଛି, ପୁରା ପଡ଼ିଆ ଫାଙ୍କା ଅଛି ଏଇଟା। ତ ଏଇଠି କୁମ୍ଭମେଳା ଏ ମାନେ ଏପଟ ସାଇଡ଼୍ ପୁରା ଏଣ୍ଡ ଲାଷ୍ଟ ସାଇଡ଼୍ଟା ତ ସେମିତି ମାଡ଼ି ଚାଲିଛି, ଦେଖିପାରୁଥିବେ। ହେଇ ଯାଙ୍ଗେ ବହୁତ ବାଟ ଯାଇଛି କିନ୍ତୁ ଯାଇପାରିବାନି, କିନ୍ତୁ ଏଇପଟ ସାଇଡ଼୍ର ଲାଷ୍ଟ ସାଇଡ଼୍ ଦେଖିପାରୁଥିବେ। ତ ଦେଖିପାରୁଥିବେ କୁମ୍ଭମେଳା। ତ ଡ୍ରୋନ୍ ନାହିଁ, ଡ୍ରୋନ୍ ନେଇଥିଲେ ଉପରୁ ପୁରା ଭଲସେ ଦେଖା ହେଇଥାନ୍ତା। ତ ଚାଲ ଏବେ ଯିବା। ଏପଟ ଦୁଇଟା ଖଣ୍ଡେ କେତେଟା ଗାଁ ଅଛି ମୁଁ ବି ଜାଣିନି। ତ ଏଇଠି ଗୋବର ମାନେ ମଇଁଷି ରଖି ମାନେ ଗୋବରରେ ଘଷି ପାରୁଛନ୍ତି ପୁରା ବଡ଼ ବଡ଼ ଆକାରରେ, ମାନେ କୁଟା ଯେମିତି ଧାନ କୁଟା ମାରନ୍ତିନି ସେମିତି ମରା ହେଇଛି। ତ ଚାଲ ଯିବା ଦେଖିବା, ଯେ ଭିଡ଼ିଓ ହବ ହବ, ନହେଲେ ନାହିଁ। ଚାଲ, ଦେଖିପାରୁଥିବେ ଏଇଭଳିଆ କିଛି ଅଛି। वीडियो बना सकता हूँ? वीडियो बना सकता हूँ ना? नहीं नहीं, ऐसा वीडियो बना सकता हूँ? हाँ हाँ। ये कौन सा गांव है?
बदरा।
क्या?
बदरा।
बदरा। जूसी जूसी है गांव?
झूसी।
उधर है ये बदरा। कितना गांव यहाँ पर है?
हाँ?
मतलब कितना गांव यहाँ पर है? एक गांव ना दो?
एक गांव है।
एक गांव है बड़ा सा?
हाँ।
बदरा यहाँ से।
हमारा वीडियो बनावा था का तू?
हाँ, बोला तो था आपका वीडियो बनाने के लिए।
का?
हमार बनावा था।
तो आप बोले ना, हाँ बोले हम बना लेते तो ठीक है, नहीं बनाते थे।
हमार का बनावा था?
तो आप बोले ना बनाने के लिए, इसलिए।
बदरा है,
तो माउसी मत, हम उड़ीसा से। जय जगन्नाथ। पता है पुरी पता है आपको? आप पता नहीं है। ତ ଦେଖିପାରୁଥିବେ ଏ ଗୋବର ଘଷି ବନାଉଛନ୍ତି, ଦେଖିପାରୁଥିବେ କେତେ ଥାକ ମରା ହେଇଛି। जा रहा हूँ, जा रहा हूँ थोड़ा। ଦେଖିପାରୁଥିବେ ଏଠି ତ ମାଉସୀ ମାନେ ଏଠି ମାଉସୀ କହନ୍ତି ମୋ ଭିଡ଼ିଓ କାହିଁ ବନଉଛ? ତ ମୁଁ ତାଙ୍କୁ କହିଲି ତମ ଭିଡ଼ିଓ ବନେଇବି, ଦେଖିଲା ବେଳକୁ ସେ ମନା କରନ୍ତି ଭିଡ଼ିଓ ବନାଇବା ବୋଲି। ଦେଖିପାରୁଥିବେ ଗୋବରରେ ଏଠି ମାନେ ଥାକ, ମାନେ ଯେମିତି କୁଟା ଗାଁରେ ଧାନ ଯେମିତି କୁଟା ମରା ହେଇନି ଥାକ, ସେଇଭଳିଆ ଗୋବରରେ ଥାକ ମରା ହେଇଛି। ଦେଖିପାରୁଥିବେ ଭିଡ଼ିଓ ବନଉଥିଲି, ତ ସେମାନଙ୍କର ମନ ନାହିଁ ଭିଡ଼ିଓ ବନେଇବାର, କହିଲେ ତାଙ୍କ ସ୍ୱାମୀ ପଚାରିକି ଆସ। ତ ଯେତିକି ଭିଡ଼ିଓ ମୁଁ କରିବା କଥା କରିଦେଇଛି। ତ ମଇଁଷି ଗୁଡ଼ା ଅଛନ୍ତି ଗାଁରେ, ଯେମିତି ମଇଁଷି ରଖନ୍ତି, ଆଉ ଗୋବର ମାନେ ସାଂଘାତିକ ଥାକ ମାରୁଛନ୍ତି, ଦେଖିଲି ଆପଣମାନଙ୍କୁ। ତ ଚାଲ ଏବେ ଯିବା। ଆଉ ଏଇଟା ବି ଆମ ମାନେ ଗାଁ ଟାଇପ୍ର, କିନ୍ତୁ ଦେଖାଉଥିଲି ଗାଁରେ ମାନେ କେଉଁ ଭଳିଆ ରୁହନ୍ତି। ଆଉ ମଇଁଷି ମାନେ ଭୟଙ୍କର ମଇଁଷି ରଖିଛନ୍ତି, ଏତେ ଗୋବର ବାହାରୁଛି ମାନେ ଭୟଙ୍କର ମଇଁଷି। ତ ଚାଲ ଏବେ ଯିବା। ଏଇଟା ଦେଖୁ ଗୋଟେ ଗଛ ଅଛି, ତା ଦେହରେ ଟିକେ ଓହଳିବା ଚାଲ। ତ ଚପଲ ବିନା ଚପଲରେ ମୁଁ ପଳେଇ ଯାଉଛି, କିଛି ମାନୁନି, କଣ୍ଟା ଫଣ୍ଟା କିଛି ମାନୁନି। ତ ଯେତିକି ଦେଖେଇବାର ଥିଲା ମୁଁ ସେଠି ଦେଖେଇଦେଲି, ଆଉ ଅଧିକ ଦେଖେଇଥିଲେ ମୁଁ ଏକୁଟିଆ ଆଇଛି କ'ଣ ନାହିଁ ମୋତେ କରିଦେବେ କ'ଣ ନାହିଁ, ପଳେଇ ଆସିଲି। ପଛରେ ଆମର ଓସ୍ତ ଗଛ ଅଛି, କେଡ଼େ ବଡ଼ ପୁରା ଓସ୍ତ ଗଛଟା ପୁରା ବିରାଟ ବଡ଼ଟା ଦେଖିପାରୁଥିବେ। ତ ଏଠି ବି ନଟା ଲାଗିଥିଲା, ମୁଁ ଓହଳି ଦେଲି। ବିରାଟ ବଡ଼ ନାହିଁ, ଏଇଟା ଟିକେ ଅଛି ଏମିତି ଆଉ ନୋଟ ଆଠରୁ ବଡ଼ ବଡ଼ ଗଛ ଅଛି। ଏଠି ଫିତା ବନ୍ଧା ହେଇଛି ଦେଖିପାରୁଥିବେ, ଠାକୁରଙ୍କ ମାନେ ଓସ୍ତ ଗଛ ତ ଠାକୁରଙ୍କ ଗଛ ଆଉ ତ ଦେଖିପାରୁଥିବେ ଫିତା ବନ୍ଧା ହେଇଛି। ତ ଏଠି ଓହଳିଲେ ଟିକେ ଲାଗିଛି। ଏଠି ଭିଡ଼ିଓ ସୁଟିଂ କରିବା ପାଇଁ ରିଲ୍ସ ଆଉ ରାଉଣ୍ଡ ଭିଡ଼ିଓ ସୁଟିଂ କରିବା ପାଇଁ ବଢ଼ିଆ ହେଇଛି। ତ ମୋ ସହିତ ତ କିଏ ନାହାନ୍ତି, ମୁଁ ଏକୁଟିଆ, ନହେଲେ ରିଲ୍ସ ଫିଲ୍ସ ଗୋଟେ ବନେଇଥାନ୍ତେ। ଏବେ ତ ଏଇଭଳିଆ ଏରିଆଟା। ତ ଯାଇଥିଲି ସେପଟୁ ତ ଜଣାପଡ଼ୁଛି, ଆଉ ସେପଟୁ ଯାଇଥିଲି, ମାଉସୀ ମନା କଲା ମୋ ଭିଡ଼ିଓ କରନା ଏମିତି କରନା। ତ ଏଇଠି ଲୋକ ଶୋଇଛନ୍ତି ଦେଖିପାରୁଥିବେ, ଏମିତି ତଳେ ତଳେ ଦେଇ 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 ଯିବାକୁ ପଡ଼ିବ। ଗୋଟେ ପୋଲ ଅଛି, ସେଇଟା ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି ଆଉ ଲୁହା ଖୁଣ୍ଟି ପଡ଼ିଛି, ସେଇ ପୋଲ ଦେଇ ଦେଇ ଯିବାକୁ ପଡ଼ିବ। ଆଉ ଭିଡ଼ିଓ କରିବା କୁମ୍ଭମେଳା। ସନ୍ଧ୍ୟାବେଳେ ମୋ ଭାଇ ଆଉଛି ଆଉ ମୋ ମମି ଆଉଛି, ମୋ ଦେଇ ଆଉଛି, ଭିଡ଼ିଓ ଗୋଟେ ହେବ ଆଉ ସେମାନେ ଆସି ପହଞ୍ଚି, ସେଥିପାଇଁ ମୁଁ ରହିଯାଇଥିଲି। ତ ଚାଲ ବି ଯିବା, ଆଉ ସେ ସନ୍ଧ୍ୟାବେଳେ ତ ଆସିବେ, ସନ୍ଧ୍ୟାବେଳ ଭିତରେ ଗୋଟେ ଭିଡ଼ିଓ ଭଲସେ ମାନେ ସେଠି ଗୋଟେ ଷ୍ଟାର୍ଟ କରିବା ନୂଆ ଭିଡ଼ିଓ। ତ ମମି ଆଉଛି, ମମି ଗୋଟେ ଦିନ ରହିବ ଆଉ ରେଷ୍ଟ ନେବ, ତାପରେ ସକାଳୁ ମାନେ ଯିବ ସ୍ନାନ କରିଦେବେ, ସ୍ନାନ କରିସାରିଲା ପରେ ତାପରେ ଆମେ ଘରକୁ ପଳେଇବା। ଚାଲ କେଉଁ ପଟେ ଯିବା ଦେଖୁନ, ଏଇଠି ସବୁ ତ ଇଏ କଣ୍ଟା ଗୁଡ଼ା, କଣ୍ଟା ନୁହଁ ତ ଗୋଟେ ଚପଲ ନାହିଁ, ଗୋଡ଼ କାଟୁଛି। ଆଉ ତ ମୁଁ ଯା ପୋଲ କତି ଗୋଟେ ଯାଉଛି, ଟିକି ପୋଲ କତି ଯାଇ ଆପଣମାନଙ୍କ ଭିଡ଼ିଓକୁ ଦେଖେଇବି। ଚାଲ। ତ ଗାଇସ୍, ତ ଦେଖିପାରୁଥିବେ ପୋଲ ତ ଦେଖିଲେ ଆପଣମାନେ। ତ ଏଇଠି ଯାଉଛି ମୁଁ, ଟିକେ ଏପଟ ସେପଟ ମାନେ ପାଣି ଭିତରେ ପଳେଇ ଯିବା, ଅଭ୍ୟାସ ଅଛି ପଳେଇବି। ଗେଲ ଖେଳିଲେ ସେମିତି ପଡ଼ିଛି ସତରେ। ଦେଖିପାରୁଥିବେ ପୋଲ ଟିକି, ସେପଟେ ବି ପୋଲ ଅଛି, ଏଟା ପୋଲ ନୁହଁ, ଗୋଟେ ନାଳରେ ପଡ଼ିଛି ଏଇଟା, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି। ଆଉ ତ ଏମିତି କିଛି ଏଠି ଅଛି।
कैमरा है, दूरबीन है।
कुंभ मेला का वीडियो बनाने के लिए आए थे।
अच्छा।
खाना हो गया?
हाँ, हो गया बस।
आप भी देख जाओगे।
ले आए हो? कैमरा फोटो खींच रहा हो भाई कोई? इको भी ले लो फोटो, जो भी नहीं भगेगा। हाँ, ठीक है, ठीक है।
बंदो को तो।
अरे वाह भाई सुरेंद्र दास, काम तगड़ो। वाह भाई साहब, काई ले आई ताम जाम आज गड़ी अड़ी बहुत तगड़ो काम।
बढ़िया है। हाँ? उन्होंने भी।
ତ ମୁଁ ସେଇ ନଦୀ ଗଙ୍ଗା ନଦୀ ଆଡ଼େ ପଳେଇ ଯାଇଛି। ତ ଗାଧେଇ ନଥିଲି, ଗାଧେଇ ଦେବା ଟିକେ। ଗୋଟେ ବାବା ସନ୍ତ ମାନେ ସାଧୁ, ମାନେ ସିଏ ଗୋଟେ ମୋ କ୍ୟାମେରା ନେଇ ସବୁଆଡ଼େ ତାଙ୍କର ବୁଲିଲେ, ସବୁ ବାବା ଦେଖେଇଥିବେ। ତ ମୁଁ ଜାଣିନି ସେ ଯାହା ଦେଖେଇଥିବେ, ତ ଦେଖି ଏଡ଼ିଟିଂ କଲା ଜଣାପଡ଼ିଯିବ। ତ ଦେଖିପାରୁଥିବେ ଇଏ ଗୋଟେ ଅଲଗା ପ୍ରକାର ପୁଲ। ତ ସେଠି ସଙ୍ଗମ ସଙ୍ଗମ ଯେ 6 କିଲୋମିଟର ଚାଲି ଯାଇ ହେଲାନି, ସେଠି ଅଲଗା ଆଉ ଗୋଟେ ଜାଗାକୁ ଆଇଛି। ଦେଖିପାରୁଥିବେ ଏମିତି ଜାଗା ଅଛି। ତ ଚାଲ ଏବେ ଯିବା, ଟିକେ ଗାଧେଇ ଦେବା। ତ ଗାଧେଇ ସାରିଲା ପରେ ଦେଖିବା କ'ଣ। ମୋ ଗୋଡ଼ ଯେ ଚାଲିବାକୁ ପାରୁନି। ସନ୍ଧ୍ୟାବେଳେ ମମି ଭାଇ ଦେଇ ଆସିବ, ମୁଁ କ'ଣ କରିବି କେଜାଣି, ଚାଲି ଯାଇପାରିବି ନା ନାହିଁ। ସେ ତାଙ୍କୁ ଆଣିବା ପାଇଁ 6 କିଲୋମିଟର ଲୋକେସନ୍ ପଠେଇଦେବି ଭାବୁଛି, ସେଦିନ ଲୋକେସନ୍ ପଳେଇ ଆସିବେ। ଆଉ ତ ଚାଲ ସେଇଠି ଯିବା ଆମେ ଗାଧେଇବା। ଦେଖିପାରୁଥିବେ ସେଇ ଆଉ ମୋବାଇଲ ଆଉ କ୍ୟାମେରା ମୁଁ ଏକୁଟିଆ ଅଛି, ଦୁଇଟା ଧରିକି ଗାଧେଇବି। ଆଉ ପ୍ୟାଣ୍ଟ ସାର୍ଟ ନେଇଯାଉ ପଛେ, ମୋବାଇଲ କ୍ୟାମେରା ରହିବ ଯେମିତି ମୋ ପାଖରେ। ଚାଲ ଏବେ ଯିବା ସେଇଠି ଯାଇ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ନହେଲେ ଏଇଠି ପଳେଇବା। ପୁରା ଫାଙ୍କା ଅଛି ଏ କୂଳଟା, ଦେଖିପାରୁଥିବେ। ତ ସେପଟ ସାଇଡ଼୍ରେ ଅଛି ପୁରା ଭିଡ଼ ଅଛି, ଏଇ ସାଇଡ଼୍ରେ ପୁରା ଫାଙ୍କା, ସେଥିପାଇଁ ମୁଁ ପଳେଇଲି ସେଠି ଗାଧେଇବା ପାଇଁ। ଏଠି କମ୍ ବାଟ ବି ହେବ। ତ ଚାଲ ଏବେ ଯିବା ଗାଧେଇ ଦେବା। ଗାଧୁଆ ସରିଯାଇଛି, ଦେଖିପାରୁଥିବେ ଏଠି କିଏ ନାହାନ୍ତି, କୂଳ ଯେଉଁଟା ଆସିଲେ କିଏ ନାହାନ୍ତି। ସାଡୁ ମୁଁ ଯାଇପାରିବିନି 6 କିଲୋମିଟର ଚାଲି ଚାଲି ଭିତରକୁ, ସେଥିପାଇଁ ଏଇଠି ଗାଧେଇ ଦେଲି। ତ ଚାଲ ଏବେ ଯିବା। ଗାମୁଛାଟା ଓଦା କରି ଆଣିଛି, ପକେଇଛି ଉପରେ, ଥଣ୍ଡା ଲାଗୁଛି ବୋଲି। ତ ଗରମଟା କରିବ, ମୁଣ୍ଡ ମାନେ ପୁରା ହ୍ୟାଙ୍ଗ ହେଇଯିବ ପୁରା। ମୋବାଇଲ ଯେମିତି ହ୍ୟାଙ୍ଗ ହେଇନି, ମୁଣ୍ଡ ସେମିତି ହ୍ୟାଙ୍ଗ ହେଇଯିବ। ତ ଦେଖିପାରୁଥିବେ ଏଠି କିଏ ନାହାନ୍ତି, ପୁରା ଫାଙ୍କା, ପଡ଼ିଆ ଫାଙ୍କା। ତ ଏଠି ଯିଏ ଆସିକି ଗାଧେଇ ପାରିବ। ଏଇଟା ମୁଁ ଜାଣିନି, ଏଇଟା ଗଙ୍ଗା ନଦୀ। ତ ଚାଲ ବି ଯିବା ଫେର, ବହୁତ ବାଟ, 1 କିଲୋମିଟର ପାଖାପାଖି ଅଛି, ତ ଏତେ ନାହିଁ, 1 କିଲୋମିଟର ଚାଲିଯିବା। ଖାଇବା ଦେଖିବା ଆଜି କ'ଣ ରାଜସ୍ଥାନୀ ଖାଇବା ହେଇଛି, ଦେଖିବା ଟିକେ। ଚାଲ।